ପୁରୀ ଜିଲ୍ଲା କଣାସ ବାର ଆସୋସିଏସନର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସଦସ୍ୟ ରାମଶଙ୍କର ନନ୍ଦ, ଅଲ୍ ଓଡ଼ିଶା ବାର ଆସୋସିଏସନ ସଦସ୍ୟ ଗିରିଧାରୀ ମହାପାତ୍ର, କଣାସର ବରିଷ୍ଠ ଆଇନଜୀବୀ ସଦାନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ଉତ୍ସବ ହୋଇଥିବା ବେଳେ ଏଠାରେ ବାର ଆସୋସିଏସନର ନୂତନ ଗୃହ ଉଦ୍ଘାଟିତ ହୋଇଥିଲା।
ଓକିଲମାନଙ୍କର ସବୁ ଅନେକ ସମସ୍ୟା, ପକ୍ଷ ମହକିଲମାନଙ୍କ ବହୁତ ସମସ୍ୟା ଥିଲା, ଗୋଟେ ସରଳୀକରଣ ହୋଇପାରୁନଥିଲା। ଆଜି ଆମେ ଗର୍ବିତ, ଆଜି ଆମର ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଏବଂ ଆମ ବାର କଣାସ ବାର, ଏଇ ଯେଉଁ ଗଡ଼ିଶାଗଦା କଣାସ ଅଞ୍ଚଳ ସତ୍ୟବାଦୀ ନେଇକି ଏ କୋର୍ଟ ଆଜି ଏଠି ସ୍ଥାପନ କରାହେଇଛି। ସମସ୍ତେ ସେଇ ଦିବସରେ ଆଜି ଅଯୋଧ୍ୟାରେ ରାମଲାଲାଙ୍କର ପିଣ୍ଡ ପ୍ରାଣ ସହିତ ଆମ ବାର ଆସୋସିଏସନ୍ କଣାସର ପିଣ୍ଡ ପ୍ରାଣ ହେଲା। ତେଣୁ ସବୁଦିନ ପର୍ଯ୍ୟନ୍ତ ଗୋଟେ ମନ ରହିଯିବ, କଣାସ ବାର କେଉଁ ଦିନ ଜନ୍ମ ନେଇଥିଲା।
କଣାସବାସୀଙ୍କ ପାଇଁ ଏଇଟା ଏକ ଅପୂର୍ବ ସୁଯୋଗ ମିଳିଲା ଯେ କଣାସବାସୀ କି କଣାସ ଅଞ୍ଚଳର ଓକିଲ ବନ୍ଧୁମାନଙ୍କର ଏକ ବାର ଗୃହ ପ୍ରତିଷ୍ଠା, ଯିଏକି ଆଇନ ପ୍ରକ୍ରିୟାରେ ମାନେ ସାହାଯ୍ୟ, ସାଧାରଣ ଜନତା ସାହାଯ୍ୟ ସହଯୋଗ ପାଇଁ ସେମାନଙ୍କର ଗୋଟେ ସୁବିଧା ଏଇଟା ବାର ଗୃହ ପ୍ରତିଷ୍ଠା।
ବ୍ଲକ ଲେଭେଲ ତରଫରେ ଆମ କଣାସରେ 2022ରେ ଯେଉଁ କୋର୍ଟ ହେଇଥିଲା ଏବଂ ଆଜି କୋର୍ଟର ଓକିଲମାନଙ୍କ ସୁବିଧା ପାଇଁ ଏକ ବାର ଆସୋସିଏସନର ଉନ୍ମୋଚିତ କରା, ମାନେ ଉଦ୍ଘାଟନ କରାଯାଇଥିଲା। ସେହି ଅବସରରେ ମୁଁ ଆସି ମୋର ଓକିଲମାନଙ୍କୁ ଭାଇମାନଙ୍କୁ ସାହାଯ୍ୟ ସହଯୋଗ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଆସିଥିଲି।
ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବନ୍ଧଡିହ ଗାଁର ସରସ୍ୱତୀ ଶିକ୍ଷା ମନ୍ଦିରରେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ଶିକ୍ଷୟିତ୍ରୀ ସରୋଜିନୀ ନାୟକଙ୍କ ତତ୍ତ୍ୱାବଧାନରେ ଭାରତର ମହାନ କ୍ରାନ୍ତିକାରୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଉପରେ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶଙ୍କର ସେଠୀ ସୁଭାଷ ବୋଷଙ୍କ ତ୍ୟାଗ ବଳିଦାନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁଭାଷ ବୋଷଙ୍କ ଦେଶ ପାଇଁ ଥିବା ବଳିଦାନ ସମ୍ପର୍କରେ କୁହାଯାଇଥିଲା। ଏହି ଅବସରରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଶିକ୍ଷା ମନ୍ଦିରରେ ପାଳିତ ହୋଇଯାଇଛି। ଇଂରେଜ ସରକାରଙ୍କ ବିରୋଧରେ ବୀର ସୁରେନ୍ଦ୍ର ସାଏ ଲଢ଼ି କରି ଦେଶକୁ ସ୍ୱାଧୀନତା ଦେବାରେ ସାହାଯ୍ୟ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। 30 ବର୍ଷ ହେଲା ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବା ରାମ ମନ୍ଦିରକୁ ସମ୍ପୂର୍ଣ୍ଣ କରାଯାଇ ପ୍ରତିଷ୍ଠା କରାଯାଇଥିଲା। ଏହି ପବିତ୍ର ଦିନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଏକ ସଭା କରାଯାଇଥିଲା। ବଣେଇଗାଡ଼ ରାଜା ବୀରକିଶୋର ଇନ୍ଦ୍ର ଦେଓଦେବ, ସମ୍ମାନିତ ଅତିଥି ଭାବେ ଭୀମସେନ ଚୌଧୁରୀ, ଜିଲ୍ଲା ପରିଷଦ ଅଶୋକ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାମଙ୍କ ଉତ୍ସବ ଥିବାରୁ ସମଗ୍ର ଅଞ୍ଚଳ ରାମମୟ ହୋଇଯାଇଥିଲା। ସେହିପରି କୋଇଡ଼ା ହନୁମାନ ମନ୍ଦିର କମିଟି ତରଫରୁ ପୂଜାର୍ଚ୍ଚନା କରାଯିବା ସହ କୋଇଡ଼ା ପରିକ୍ରମା କରାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ଉତ୍ସବ ବ୍ରହ୍ମପୁରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ହରିଡ଼ାଖଣ୍ଡି ସ୍ଥିତ ହନୁମାନ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ରାମଙ୍କ ନାମରେ ପୁରା ଅଞ୍ଚଳ ରାମମୟ ହୋଇଯାଇଥିଲା। କିଛି ସ୍ଥାନରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ହନୁମାନ ଚାଳିଶା ଓ ନାମ ସଂକୀର୍ତ୍ତନ କରିଥିଲେ। ରାମଙ୍କ ପ୍ରତିଷ୍ଠା ଉତ୍ସବରେ ବହୁତ ଲୋକ ବ୍ରତ କରିଥିଲେ। ରାମଙ୍କ ପାଖକୁ ଯାଇ ନପାରିଲେ ମଧ୍ୟ ଘରେ ଟିଭିରେ ପ୍ରଭୁଙ୍କ ପ୍ରତିଷ୍ଠା ଶ୍ରଦ୍ଧାଳୁମାନେ ଦେଖିଥିଲେ।
500 ବର୍ଷର ସ୍ୱପ୍ନ ଥିଲା ଯେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବ, ରାମଲାଲା ବିରାଜମାନ କରିବେ। କରସେବକମାନଙ୍କର ଯେଉଁ ବଳିଦାନ ଥିଲା, ତାର ଆଜି ପୂର୍ଣ୍ଣାଙ୍ଗ ଘଟିଛି। ଆଜି ସେମାନଙ୍କର ଆତ୍ମାର ଶାନ୍ତି ମିଳିଛି। ଯେଉଁମାନେ ଆଜି ସେଇ ଯେଉଁ କରସେବକ କରିକି ସେମାନଙ୍କର ଦେହାନ୍ତ ହୋଇଯାଇଥିଲା, ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା, ସାରା ପୃଥିବୀରେ ସମସ୍ତଙ୍କର ନଜର ଆଜି ଅଯୋଧ୍ୟା ଉପରେ ରହିଛି। ପ୍ରକୃତରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ହେବ, ସମସ୍ତ କରସେବକଙ୍କର ମନ ଶାନ୍ତି ମିଳିଲା।